ସ୍ୱାଗତ। ତେବେ କୋଉମାନେ ସବୁ ଏଥର ଏଏନ୍ୟୁ ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି ଏବଂ ଏଏନ୍ୟୁରେ ଆପଣଙ୍କର ଯୋଉ ବିଭ୍ରାଟ ହେଇଛି, ଏକ୍ଜାମ ବିଭ୍ରାଟ ହେଇଛି, ସମସ୍ତେ ଏଥିରେ ପ୍ରଭାବିତ ହେଇଛନ୍ତି ଏବଂ ଆଗକୁ ହେବେ ମଧ୍ୟ। ତ ଏହାର କାରଣ କ'ଣ, ଆଜି ଡିଟେଲ ଆଲୋଚନା କରିବା। ତ ବିଗତ କିଛି ଦିନ ଧରି ଆପଣଙ୍କର ସଫର ହେଉଛନ୍ତି ଆନ୍ଧ୍ରରେ ଫସିଥିବା ଓଡ଼ିଆ ପିଲା। ଆନ୍ଧ୍ରରେ ଫସିଛନ୍ତି, ଏକ୍ଜାମ ଦେବାକୁ ଯାଇଛନ୍ତି, ଅର୍ଥର ଆପଣଙ୍କର ଶିକାର ହେଉଛନ୍ତି, ଅର୍ଥ ଖର୍ଚ୍ଚ ହେଉଛି ପାଣି ଭଳି, କିନ୍ତୁ ଏକ୍ଜାମ ଦେଇପାରୁନାହାନ୍ତି। ଏବଂ ତାର କାରଣ କିଏ? ୟୁନିଭର୍ସିଟି, କଲେଜ ନା ଏଜେଣ୍ଟ ମାନେ? ତ ସେଇ ବିଷୟରେ ଆମେ ଡିଟେଲ କଥା ହେବା। ଏବଂ ହଁ, ଯେଉଁମାନେ ଏଥିରେ ସଫର ହେଇଛନ୍ତି ବା ସଫର ଆପଣଙ୍କର ପରିବାର କିଏ ବର୍ଗ ହେଇଛନ୍ତି, ଆପଣ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ଜଏନ୍ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କରିପାରିବା ସେ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡିଟେଲ କହି ରଖିବାକୁ ଚାହିଁବି। ପ୍ରଥମେ ଆପଣଙ୍କର ଏକ୍ଜାମ ଦେବାକୁ ଯାଇଥିଲେ ଆନ୍ଧ୍ର ଫାର୍ଷ୍ଟ ସେମିଷ୍ଟର ପିଲାମାନେ, ଯାହାକି ନିୟରଲି ଆପଣଙ୍କର ଦେଢ଼ ବର୍ଷ ପରେ ସେମାନେ ଆଡମିସନ ଯାଇଛନ୍ତି ଏକ୍ଜାମ ଦେବା ପାଇଁ। ଏବଂ ଆପଣଙ୍କର ଏକ୍ଜାମ ଥିଲା 14 ତାରିଖରୁ ଷ୍ଟାର୍ଟ ହଉଥିଲା, ସରୁଥିଲା ମେ ବି ଆପଣଙ୍କର 18, 19 ତାରିଖ, 20 ତାରିଖ ପାଖାପାଖି ସରୁଥିଲା ଏକ୍ଜାମ। ଏବଂ ସେଇ ଏକ୍ଜାମ ଆପଣଙ୍କର ପୁନର୍ବାର ଆପଣଙ୍କର ଠିକ 14 ତାରିଖ ଦିନ ଏକ୍ଜାମ ଦେବାକୁ ଯିବାର ଘଣ୍ଟେ ପୂର୍ବରୁ ଆପଣଙ୍କୁ ପୋଷ୍ଟପୋନ କରିଦିଆଗଲା ଏବଂ ପିଲାମାନେ ଯିଏ ଯୋଉଠି ଫେରିବା କଥା ଫେରିଗଲେ, ଏକ୍ଜାମ ସେଣ୍ଟରକୁ ଫେରିଲେ, ଗାଡ଼ି ଖର୍ଚ୍ଚ ହେଲା ଏବଂ ରହିବା ଖାଇବା 2-3 ଦିନ ନଷ୍ଟ ଗଲା, ଏସବୁ ଜିନିଷ ହେଲା। ସେଇଦିନ ସନ୍ଧ୍ୟାବେଳେ ଆପଣଙ୍କର ମାନେ ତାଙ୍କର ଏକ୍ଜାମିନର ଯିଏ ଅଛନ୍ତି ୟୁନିଭର୍ସିଟିର, ପବ୍ଲିଶ କଲେ ଯେ ଆମେ ଏକ୍ଜାମକୁ ରିସେଡ୍ୟୁଲ କରିଛୁ ଏବଂ ଆପଣଙ୍କର 14 ତାରିଖ ଥିବା ଏକ୍ଜାମ 17 ତାରିଖ ହେବ। ଏଇ ଫର୍ମାଟରେ ଆପଣଙ୍କର ଏକ୍ଜାମ ଗୋଟେ ଗୋଟେ ଦିନ ଘୁଞ୍ଚିବ ଏବଂ 23 ତାରିଖ ଏକ୍ଜାମ ସରିବ। ତ ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କ'ଣ କରାଗଲା ନା ଏକ୍ଜାମ ପୁଣି ରିସେଡ୍ୟୁଲ କରାଗଲା। ସଣ୍ଡେ ବି ଏକ୍ଜାମ ହବ, ଡବଲ ସିଫ୍ଟ ଏକ୍ଜାମ ହବ ଏବଂ ଆପଣଙ୍କର ଯୋଉ ରହିଛି ମେଥଡୋଲୋଜି ପାର୍ଟ ଏକ୍ଜାମ ରହିଛି, ସପୋଜ ଆପଣଙ୍କ ସାଇନ୍ସ ପିଲାଙ୍କର ସାଇନ୍ସ ପାର୍ଟର ଅଛି, ଆର୍ଟସ ପିଲାଙ୍କର ସୋସିଆଲ ସାଇନ୍ସ, ଇଂଲିଶ ସବୁ ଅଛି, ଆପଣଙ୍କର ଗୋଟେ ଦିନ କରାଯିବ। ତ ଏଇ ଏକ୍ଜାମ ସରିବ 20 ତାରିଖ। ଏହା କ'ଣ ପାଇଁ ନା କଲେଜ ମାନେ, ଯୋଉ କଲେଜ ମାନେ ଏଜେଣ୍ଟ ମାନେ ନେଇକି ପିଲାଙ୍କୁ ପରୀକ୍ଷା ଯାଇଛନ୍ତି, ସେମାନେ 20 ତାରିଖ ଦିନ ଟ୍ରେନ୍ ଟିକେଟ କରିସାରିଥିଲେ ଏବଂ ତାଙ୍କ ମନ ହିସାବରେ ଆପଣଙ୍କର ବଦଳାଗଲା ଏକ୍ଜାମ ଏବଂ ଏହା କାହାକୁ ଆଉ ପବ୍ଲିସିଟି ଜଣେଇ ଦିଆଗଲାନି ଏବଂ କେବଳ କଲେଜକୁ ଜଣେଇ ଦିଆଗଲା। ଠିକ ଅଛି, ଏକ୍ଜାମ ପିଲାମାନେ 17 ତାରିଖ ଦିନ ପାର୍ଟିସିପେଟ କରିବା ପାଇଁ ଯାଇ ପହଞ୍ଚିଲେ। କିନ୍ତୁ ହଁ, ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ କଲେଜର କିଛି ପିଲାଙ୍କର ଇସ୍ୟୁ ହେଇଛି ଆଡମିଟ୍ କାର୍ଡ, କିଛି ପିଲାଙ୍କର ଇସ୍ୟୁ ହେଇନି ଆଡମିଟ୍ କାର୍ଡ। ଗୋଟେ କଲେଜର ଆଦୌ ଇସ୍ୟୁ ହେଇନି ଆଡମିଟ୍ କାର୍ଡ। ପିଲାମାନେ ଏକ୍ଜାମ ଅପେକ୍ଷା କରି କରି ଫେରିକି ଆସିଲେ ଏବଂ ନିଜର ଏଜେଣ୍ଟ ଏବଂ କଲେଜଠୁ ସାନ୍ତ୍ୱନା ପାଇଲେ ଯେ କେସ୍ ଚାଲିଛି ଏବଂ Higher Education Department of Andhra Pradesh ଏଟାକୁ ବାତିଲ କରିଦେଇଛି ଏକ୍ଜାମକୁ ଏବଂ ପିଲାମାନଙ୍କ ନାଁକୁ ବାତିଲ କରିଦେଇ ସେମାନେ ଏକ୍ଜାମ ଦେଇପାରୁନାହାନ୍ତି। ଏବଂ କାରଣ କ'ଣ? ଏହା ପଛର ବିଭିନ୍ନ କାରଣ ଶୁଣିବାକୁ ମିଳିଲା। ଗୋଟେ ହେଉଛି ଆଫିଲିଏସନ ଇସ୍ୟୁ, ଅର୍ଥାତ୍ 20 ମସିହାର ଆଫିଲିଏସନ ବର୍ତ୍ତମାନ କ୍ୟାନସେଲ କରୁଛି ୟୁନିଭର୍ସିଟି। 14 ତାରିଖ ଦିନ ଇସ୍ୟୁ କରୁଛି ଆଡମିଟ୍ କାର୍ଡ, କିନ୍ତୁ 3 ଦିନ ପରେ ଆଫିଲିଏସନ କ୍ୟାନସେଲ କରୁଛି। ଯଦି ଆଫିଲିଏସନ କ୍ୟାନସେଲ ହେଲା, ତାହେଲେ ସେ କଲେଜର କିଛି ପିଲା ଏକ୍ଜାମ ଦେଲେ, କିଛି ପିଲାଙ୍କର ଆଡମିଟ୍ କାର୍ଡ ଇସ୍ୟୁ ହେଲାନି। ଏହା କେମିତି ହେଲା? ତ ଗୋଟେ ପ୍ରଶ୍ନ ଆପଣ ମନରେ। ଠିକ ଅଛି। ତ ନେକ୍ସଟ କୁହାହଉଛି ଯେ ଯେଉଁମାନେ ଲେଟ୍ ଆଡମିସନ ନେଇଛନ୍ତି, ଅର୍ଥାତ୍ ଆପଣଙ୍କର କଲେଜ ମାନେ, ଏଜେଣ୍ଟ ମାନେ ଲୋଭରେ ପଇସାର ବଶବର୍ତ୍ତୀ ହେଇ ଆପଣଙ୍କର ପୂର୍ବ ବର୍ଷ ବ୍ୟାକ୍ ଡେଟ୍ରେ ଆପଣଙ୍କର ଆଡମିସନ ନେଇଛନ୍ତି। ଅଗଷ୍ଟ, ଆପଣଙ୍କର ଜୁନ, ଜୁଲାଇ, ଅଗଷ୍ଟ ମାସରେ ବି ଆଡମିସନ ନେଇଛନ୍ତି ପିଲାମାନଙ୍କର ଏବଂ ବ୍ୟାକ୍ ଡେଟ୍ରେ ଆଡମିସନ ନେଇଛନ୍ତି। ଯଦି ସେମାନେ ଆଡମିସନ ନେଲେ, ଆପଣଙ୍କର ଯୋଉ ରେଜିଷ୍ଟର କାମ ରହିଛି, ଆଟେଣ୍ଡାନ୍ସ କାମ ରହିଛି, ଆସାଇନମେଣ୍ଟ କାମ, ସେ ଫୁଲଫିଲ୍ କଲେ ନାହିଁ, ଯାହାଫଳରେ ଆପଣଙ୍କୁ ଆଇଡେଣ୍ଟିଫାଏ କରାଗଲା ଏବଂ ଆପଣଙ୍କୁ ମାନେ ବାଦ ଦିଆଗଲା ଏକ୍ଜାମରୁ। ତ ଏଥିପାଇଁ ଦାୟୀ କିଏ? ୟୁନିଭର୍ସିଟି ନା କଲେଜ ନା ଏଜେଣ୍ଟ? ଏହାର ମତାମତ ଆପଣମାନେ ଡେସ୍କ୍ରିପସନ ରଖିବେ। ତ ଏଇଟା ଆପଣ ଦେଖନ୍ତୁ, କ୍ଲିୟର କଟ୍ ଆପଣ କହିଲା, ବିଏଡ୍ ପରୀକ୍ଷା ନାଁ ଠକେଇ, ଆନ୍ଧ୍ର ଯାଇ ଶତାଧିକ ଓଡ଼ିଶା ପ୍ରାର୍ଥୀ ନିରାଶ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ପାଠ୍ୟକ୍ରମ ପାଇଁ ଓଡ଼ିଶାରୁ ହଜାର ହଜାର ପରୀକ୍ଷାର୍ଥୀ ବିଜୟୱାଡ଼ା, ଗୁଣ୍ଟୁରୁ ଆଦି ସହରକୁ ଯାଇଛନ୍ତି ଏବଂ ସେଠାରେ ବିଭିନ୍ନ ଏଜେଣ୍ଟମାନଙ୍କ ଜରିଆରେ ପାଠ୍ୟକ୍ରମରେ ନାମ ଲେଖାଇ ସେମାନଙ୍କ ସହାୟତାରେ ସେଠାକୁ ଯାଇ ପରୀକ୍ଷା ଦେଉଛନ୍ତି। କିନ୍ତୁ କେତେକ ଅସାଧୁ ଏଜେଣ୍ଟ ଏହି ପରୀକ୍ଷା ନାଁରେ ଶତାଧିକ ବିଦ୍ୟାର୍ଥୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେଇପାରି ନିରାଶ ହୋଇଛନ୍ତି। କେବଳ ସେତିକି ନୁହେଁ, ସେମାନେ ଆନ୍ଧ୍ରପ୍ରଦେଶ ଯାଇ ସେଠାରେ ରହି ଖର୍ଚ୍ଚାନ୍ତ ହୋଇ ପରୀକ୍ଷା ହଲ୍କୁ ଯାଇ ସେଠାରୁ ନିରାଶ ହୋଇ ଫେରିଛନ୍ତି। ସମ୍ବଲପୁର, ବୌଦ୍ଧ ସମେତ ଓଡ଼ିଶାର ବହୁ ଜିଲ୍ଲାରୁ ଶହ ଶହ ଛାତ୍ରଛାତ୍ରୀ, ତାଳଚେରର ଅଷ୍ଟମୀ ଦେହୁରୀ ଏବଂ ଏଇ କେତେଜଣ ନାଁ ଦେଇଛି, କିନ୍ତୁ ବହୁତ ସାରା ଏମିତି ଅଛନ୍ତି, ନାଁ ଲେଖାଇଛନ୍ତି। ଏବଂ ଏଥିରେ ଆପଣଙ୍କର କୋର୍ସ ଫି ବାବଦକୁ 55,000 ଟଙ୍କା ନେବାକୁ କହିଥିଲା ବେଳେ ବାକି ଖର୍ଚ୍ଚ ଆପଣଙ୍କର ପ୍ରଥମ ସେମିଷ୍ଟର ନିମନ୍ତେ 15ରୁ 20 ହଜାର ଟଙ୍କା ନେଇଛନ୍ତି। ଏବଂ ଟ୍ରେନରେ ସେମାନଙ୍କୁ ଗୁଣ୍ଟୁର ଠାରୁ ପାଖାପାଖି 40 କିଲୋମିଟର ଦୂରରେ ବିଭିନ୍ନ ସ୍କୁଲ ଜାଗା ରଖାଇଛନ୍ତି ଏବଂ 14 ତାରିଖରୁ ପରୀକ୍ଷା ଆରମ୍ଭ ହେଉଥିଲା ବେଳେ ହଲ୍ ଟିକେଟ୍ ବହୁତ ପିଲାମାନଙ୍କୁ ମିଳିନଥିଲା ଏବଂ ପରୀକ୍ଷା ସୂଚୀରେ ପରିବର୍ତ୍ତନ ବି ହେଇଥିଲା, ଆମେ ଯାହା ଦେଖୁଥିଲେ, ଏବଂ ପୁନର୍ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଆଜି ଉକ୍ତ ଏଜେଣ୍ଟମାନେ ରହୁଥିବା ସ୍ଥାନରୁ ପରୀକ୍ଷାର୍ଥୀଙ୍କୁ 4 କିଲୋମିଟର ସେମାନେ ନେଇକି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ପରୀକ୍ଷା କେନ୍ଦ୍ର ଏନ୍ଓସି ନଥିବାରୁ, ବିଶ୍ୱବିଦ୍ୟାଳୟ ପକ୍ଷରୁ ଉକ୍ତ କେନ୍ଦ୍ରକୁ ଏନ୍ଓସି ନଥିବାରୁ ସେଠାରେ ପରୀକ୍ଷା ହେଲା ନାହିଁ। ପରୀକ୍ଷା ପାଇଁ ଓଡ଼ିଶାରେ ପ୍ରାୟ 100 ଜଣ ନିରାଶ ହୋଇ ଫେରିଛି, 100 ଜଣ ଉର୍ଦ୍ଧ୍ୱ ଆଜ୍ଞା ଫେରିଛନ୍ତି ଏବଂ ଏଥିରେ 160 କଲେଜକୁ ଏନ୍ଓସି ମିଳିନଥିଲା ବେଳେ ମିଳିଥିବା ବେଳେ 12ଟିକୁ ମିଳିନାହିଁ ଏବଂ ଆପଣଙ୍କର ଏନ୍ଓସି ମିଳିନଥିବା କଲେଜ ଜରିଆରେ ପରୀକ୍ଷା ଦେବାକୁ ଏଜେଣ୍ଟମାନେ କହି ଆତ୍ମସାତ କରୁଛନ୍ତି ଅର୍ଥ। ଏଥିରେ ପରୀକ୍ଷା ଦେଇ ନପାରିବା ପରେ ଏବେ ଘରକୁ ଫେରିବା ପାଇଁ ମଧ୍ୟ ଟ୍ରେନରେ ବର୍ଥ ବି ସମସ୍ୟା ହେଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ପାଇଁ କେବଳ ଆଇନଗତ ଲଢ଼େଇ ହିଁ ଆପଣ କରିପାରିବେ ଏବଂ ସେଇ ଏଜେଣ୍ଟମାନଙ୍କ ଥ୍ରୁରେ ସେଇ ଆପଣ ଯେଉଁ ଆଡ଼ମିସନ୍ ହେଇଛନ୍ତି, ପ୍ରୁଫ୍ ରଖିଥାନ୍ତୁ। ନିଶ୍ଚିତ ଭାବରେ ଆମେ ଆଗକୁ ଏହାର ପ୍ରୋସିଡ଼ କରିବା। ତ ଆପଣ ଜଏନ୍ ହୁଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ପଇସା ଆପଣଙ୍କର ମାଟି ଗୋଡ଼ି ନୁହେଁ। ଆପଣ ପଇସା ଦେଇଛନ୍ତି ଏବଂ ଆପଣଙ୍କର 20 ମସିହା ନହେଲେ 21 ମସିହା ଆଡ଼ମିସନ୍ ସେମାନେ କରେଇଦେବେ, ସେଟା ଗୋଟେ ବଡ଼ ଇସ୍ୟୁ ନୁହେଁ। କିନ୍ତୁ ଗୋଟେ କଥା ହେଉଛି, ଆପଣ ଆସୁରାନ୍ସ ପାଇଛନ୍ତି କି ସେ ରିଗାର୍ଡିଂ ପାଇନାହାନ୍ତି, ଏକ୍ଜାମ ଦେବାର ବଞ୍ଚିତ ହେଇଛନ୍ତି ଏବଂ ବର୍ତ୍ତମାନ ବି ଅପେକ୍ଷା କରୁଛନ୍ତି ଯେ ସେମାନେ ମାନେ ଆପଣଙ୍କୁ ଠିକ ତଥ୍ୟ ଦଉନାହାନ୍ତି ଯେ ବାସ୍ତବରେ କ'ଣ ହେଇଛି ଏବଂ ଆପଣଙ୍କୁ ଅପେକ୍ଷା କରାଉଛନ୍ତି ଯେ 20 ତାରିଖ ଦିନ ଏକ୍ଜାମ ସରିବ ଏବଂ 20 ତାରିଖ ଦିନ ଆପଣଙ୍କୁ ନେଇକି ଓଡ଼ିଶା ଫେରିବେ ଏବଂ ଆପଣଙ୍କୁ ସେଥିପାଇଁ ଆଶ୍ୱାସନା ଦଉଛନ୍ତି ଯେ କେସ୍ ଚାଲିଛି, ହିୟରିଂ ଅଛି 20 ତାରିଖ ଦିନ ଏବଂ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ 20 ତାରିଖ ଦିନ ରେଜଲ୍ଟ ମିଳିବ ଏବଂ ତାପରେ ଆପଣଙ୍କର ରି ଏକ୍ଜାମ କରାଯିବ। ଯଦି ପିଲାଙ୍କର ହେଇନି, ତା ରି ଏକ୍ଜାମ କରାଯିବ, ଯାହାକି ୟୁନିଭର୍ସିଟିର ଏକ୍ଜାମ କଣ୍ଟ୍ରୋଲର ଆପଣଙ୍କୁ କହିଛନ୍ତି। ତ ଏହା ବଡ଼ ଆଚମ୍ବିତ କଥା ଏବଂ ଆପଣମାନେ ୱେବସାଇଟରେ ଆପଣଙ୍କର ଅଲରେଡି ନମ୍ବର ଅଛି, ଆପଣ ଏନି ଟାଇମ୍ ଫୋନ୍ କରି ବୁଝିପାରିବେ, ଯାହା ବି ରିଗାର୍ଡିଂ ଇସ୍ୟୁ ଅଛି ବୁଝିପାରିବେ ଏବଂ କୌଣସି ଆପଣଙ୍କୁ ତା ଦେହରେ ମାନେ ଦୁଧ କା ଦୁଧ, ପାଣି କା ପାଣି ହେଇଯିବ ଆପଣଙ୍କର। ତେଣୁ କଥା ହେଉଛି ଏଇଆ ଯେ ଆପଣମାନେ ସଫର ହେବେ କାହିଁକି? ଆପଣମାନେ ପଇସା ଦେଇଛନ୍ତି, ସଫର ହେବେ। ସଫର ଏଥିପାଇଁ ହେଇଛନ୍ତି ଆଜ୍ଞା, ଆପଣ ଲେଟ୍ରେ ଆଡମିସନ କରିଛନ୍ତି ଏବଂ ଆପଣ ଇଲିଗାଲି ଆଡମିସନ କରିଛନ୍ତି। ଠିକ ଅଛି, ତ ଆପଣ ଜାଣିନାହାନ୍ତି ସେ ବିଷୟରେ ଆଡମିସନ କରିଛନ୍ତି, କିନ୍ତୁ ଏଜେନ୍ସି ମାନେ ଆଡମିସନ ନେଲେ କ'ଣ ପାଇଁ, କଲେଜ ମାନେ ଆଡମିସନ ନେଲେ କ'ଣ ପାଇଁ, ତାଙ୍କୁ ପ୍ରଶ୍ନ କରନ୍ତୁ, ତାଙ୍କୁ ଏ ବିଷୟରେ କୈଫତ ତଲବ କରନ୍ତୁ, ଦରକାର ପଡ଼ିଲେ ଆଇନଗତ ଆଶ୍ରୟ ନିଅନ୍ତୁ ଏବଂ ମୁଁ ଆପଣଙ୍କୁ ଆସିଷ୍ଟ କରିବି। ଆପଣମାନେ ତଳେ ଡେସ୍କ୍ରିପସନରେ ଅଛି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ, ଜଏନ୍ ହୁଅନ୍ତୁ। କାହିଁକି ନା ଆପଣମାନେ ପଇସା ଦେଇଛନ୍ତି, ଯଦି ଆପଣଙ୍କୁ କେହି ଠକିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ନେକ୍ସଟ ଇୟର ଆଡମିସନ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଆଇନଗତ ଲଢ଼େଇ ହେବ ଏବଂ ଆପଣମାନେ ମୁଁ ସାଥ ଦେବି କହୁଛି। ଆପଣମାନେ ଡେସ୍କ୍ରିପସନରେ ଜଏନ୍ ହୁଅନ୍ତୁ, ଲିଙ୍କ ଅଛି। ଓକେ, ତ ଯାହା ବି ପ୍ରୋବ୍ଲେମ ହେଉଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଆପଣଙ୍କ ସହିତ ରହିବ, ମିଶି ସର୍ଟ ଆଉଟ୍ କରିବା। 20 ତାରିଖ ପରେ କ'ଣ ହେଉଛି, ରି ଏକ୍ଜାମ ହେଉଛି ବା ହେଉନି ଏବଂ ଆପଣମାନଙ୍କ ସହିତ କ'ଣ ହେଉଛି, ଆପଣ ପଇସା ରିଟର୍ନ ପାଉଛନ୍ତି ବା ନେକ୍ସଟ ଇୟର ଆଡମିସନ ପାଉଛନ୍ତି ବା ଏକ୍ଜାମ ଦେଇପାରୁଛନ୍ତି ବା ଦେଇପାରୁନାହାନ୍ତି, ସେ ବିଷୟରେ ଡିଟେଲ ଆପଣଙ୍କର ଯାହା ଅଛି, ଯାହା ଆପଣଙ୍କର ପ୍ରୋବ୍ଲେମ ଅଛି, ଆମେ ସର୍ଟ ଆଉଟ୍ କରିବା। ତ ଆଶା କରିବି ଆପଣ ସମସ୍ତେ ନିଜର ସୁସ୍ଥ ମତାମତ ରଖିବା ସହିତ ଡିସ୍କ୍ରିପସନ ଲିଙ୍କରେ ହ୍ୱାଟ୍ସଆପ୍ ଗ୍ରୁପ ଜଏନ୍ ହେବେ, ଯାହାଫଳରେ ଆମେ ତାକୁ ବହୁତ ଇଜିଲି ସମାଧାନ କରିପାରିବା ଆଉ କାହାକୁ ଅସୁବିଧା ରହିବନି। Not a single student କେହି ଅସୁବିଧାରେ ପଡ଼ନ୍ତୁ, ଏହା ଆମେ ଆଦୌ ଚାହିଁବୁ ନାହିଁ। ତ ଆଶା କରିବି ଏ ଭିଡ଼ିଓକୁ ଆମେ ନିଶ୍ଚିତ ଭାବେ ସମସ୍ତେ ପହଞ୍ଚେଇବା। ଯେଉଁମାନେ ଫାର୍ଷ୍ଟ ଇୟର ପିଲା ଅଛନ୍ତି, ସେକେଣ୍ଡ ଇୟର, ଫୋର୍ଥ ଇୟର ଯେଉଁମାନେ ଅଛନ୍ତି, ଫୋର୍ଥ ସେମିଷ୍ଟର ଯେଉଁମାନେ, ସମସ୍ତେ ପହଞ୍ଚେଇବା। ସମସ୍ତେ ଦେଖନ୍ତୁ ଏବଂ ସମସ୍ତେ ଯେତେ ବି ଫାର୍ଷ୍ଟ ଇୟର ପିଲା ଆସୁଛନ୍ତି ଏକ୍ଜାମ ଦେବାକୁ, ସଫଳ ହେଇଛନ୍ତି, ସମସ୍ତେ ଜଏନ୍ ହୁଅନ୍ତୁ। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ ପହଞ୍ଚେଇ ପାରିଛୁ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ। ଦେଇଦିଅନ୍ତୁ।